ହାଏ ଫ୍ରେଣ୍ଡ, ମୁଁ ଆପଣଙ୍କ ଟ୍ରାଭେଲ୍ ଟାଇପ୍। ଆସନ୍ତୁ ଆଜି ଗୋଟେ ନୂଆ ଜାଗାକୁ ଯିବା। ଆଜି ଆମେ ଯିବା ମା ଭଗବତୀ ମନ୍ଦିର, ଯେଉଁଟା ଆପଣଙ୍କର ଜୟଦେବ ବିହାରରେ ଅଛି। ଜୟଦେବ ବିହାରରୁ ବିଜୁ ପଟ୍ଟନାୟକ କଲେଜ ଗଲାବେଳକୁ ବାଁ ପଟେ ଆପଣଙ୍କର ପାଇବେ। ପୁରା ଜୟଦେବ ବିହାର ସ୍କୋୟାରରେ ଅଛି। ଇଏ ଦେଖନ୍ତୁ, ମାଆଙ୍କ ମୂର୍ତ୍ତି ଅଛି ଗୋଟେ, ବହୁତ ସୁନ୍ଦର ଭାବରେ କରିଛନ୍ତି। ଏଠି ଗୋଟେ ସିଡ଼ି ଅଛି ଛାତ ଉପରକୁ ଯିବାକୁ ବୋଧେ। ଭଗବାନ ସବୁ ସମାନ, କିନ୍ତୁ ମନ୍ଦିର ଛୋଟ ବଡ଼ ଥାଏ। ଆଉ ଏଇ ମନ୍ଦିରଟି, ଇଏ ଗୋଟେ ପୂଜା ଦୋକାନ ଅଛି। ଦେଖନ୍ତୁ, ଇଏ ମା ଭଗବତୀଙ୍କ ମନ୍ଦିର। ଗେଟ୍ ପଡ଼ିଛି ଯେହେତୁ। ମାଙ୍କୁ ଟିକେ ଦର୍ଶନ କରିବା। ମା ଲୋ ମା, ସଂସାର ଲୋକଙ୍କ ମଙ୍ଗଳ କର। ଏ ମନ୍ଦିର ଭିତରେ ଗୋଟେ ବେଲ ଗଛ ଅଛି। ଏ ମନ୍ଦିରଟି, ମନ୍ଦିରର ପୂଜକ ଯିଏ କହୁଛନ୍ତି, ପୂଜାରୀ, ସେ କହୁଛନ୍ତି 30 ବର୍ଷ। ଆଉ ଜଣେ ପୂଜାରୀ କହୁଛନ୍ତି 50 ବର୍ଷ। ତ 30, 50 ବର୍ଷ, 40 ବର୍ଷ ଏମିତି କହୁଛନ୍ତି। ସ୍ଥାନୀୟ ଲୋକ କହିବା କଥା, ଜୟଦେବ ବିହାରର ଲୋକାଲ ଲୋକ କହୁଛନ୍ତି 25ରୁ 30 ବର୍ଷ ଭିତରେ ମନ୍ଦିରଟି ତିଆରି କରାହେଇଛି। ଆଉ ଏଇଠି ହନୁମାନଙ୍କ ମନ୍ଦିର ଗୋଟେ ଅଛି ଭିତରେ। ଦେଖନ୍ତୁ, ରୋଡ଼ ସାଇଡ଼ରେ ମନ୍ଦିରଟି ବେଶୀ ବଡ଼ ନୁହଁ, କିନ୍ତୁ ବହୁତ ବଢ଼ିଆ। ଆଉ ଦେଖନ୍ତୁ, ମନ୍ଦିର ଭିତରେ ଏଇଠି ସବୁ ଅନ୍ୟ ଦେବାଦେବୀଙ୍କ ଫଟୋ ଅଛି। ଏଇଠି କିଛି ନଡ଼ିଆ ଅଛି, କଳସ ଅଛି ପୂଜାପୂଜି ପାଇଁ। ମା ସରସ୍ୱତୀଙ୍କ ପ୍ରତିମୂର୍ତ୍ତି, ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତି, ଏଠି ମହାଦେବ ଅଛନ୍ତି ଦେଖନ୍ତୁ। ଦେଖନ୍ତୁ, ମହାଦେବକୁ ଦର୍ଶନ କରନ୍ତୁ ଆପଣମାନେ। ଆଜି ପାଇଁ ଏତିକି।